ନମସ୍କାର, ଜୟ ଜଗନ୍ନାଥ। ଦେବଳର ଆଉ ଫ୍ରେଶ୍ ଏପିସୋଡ଼ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ଯେମିତିକି ପୂର୍ବ ଭିଡ଼ିଓରେ ଆପଣ ଦେଖିଥିଲେ, ମୁଁ ବାହୁଡ଼ା ଯାତ୍ରା ଦେଖିବା ପାଇଁ ପୁରୀ ଯାଇଥିଲି। ଆଉ ବର୍ତ୍ତମାନ କାଲି ରାତିରେ ହିଁ ମୁଁ ଆସି ପହଞ୍ଚି ଯାଇଥିଲି ଭୁବନେଶ୍ୱର, ଯେଉଁଟାକି ପୂର୍ବ ଭିଡ଼ିଓରେ ମୁଁ ଲୋକଙ୍କୁ ଦେଖେଇଥିଲି। ତ ମୁଁ ଯେହେତୁ ୱିଥାଉଟ୍ ମନିରେ ଅଲ୍ ଇଣ୍ଡିଆ ଟ୍ରିପ୍ କରିଥିଲି ଦେଢ଼ ମାସ ହେଲା, ତ ଏଇ ଦେଢ଼ ମାସ ଭିତରେ ବହୁତ ସାରା ଡିଷ୍ଟ୍ରିକ୍ଟରୁ ବହୁତ ସାରା ଲୋକମାନେ ମୋର ଭିଡ଼ିଓସ୍ ଦେଖୁଥିଲେ। ଆଣ୍ଡ ଯେଉଁମାନେ ଏଇ ଆଖପାଖରେ ଅଛନ୍ତି ଭୁବନେଶ୍ୱର, ପୁରୀରେ ବି କାଲି ବହୁତ ସାରା ଭାଇମାନଙ୍କ ସହିତ ଦେଖା ହେଇଥିଲା। ଆଣ୍ଡ ଯେଉଁମାନେ ଏଇ ଭୁବନେଶ୍ୱର ପାଖାପାଖି ଅଛନ୍ତି, ସମସ୍ତେ ଦେଖା କରିବା ପାଇଁ ଚାହୁଁଛନ୍ତି ମୋତେ। ତ ଯେଉଁମାନେ ମୋତେ ଇନଷ୍ଟାରେ ମେସେଜ୍ କରିଥିଲେ, ମୁଁ ସମସ୍ତଙ୍କୁ ନମ୍ବର ଦେଇଦେଇଛି। ମୁଁ କହିଲି ହଁ ଠିକ୍ ଅଛି, ମୁଁ ତ ଭୁବନେଶ୍ୱର ଅଛି। ଆଉ ମୁଁ ସମସ୍ତଙ୍କୁ କହିଦେଇଛି କି ମୋ ପାଖରେ ଭାଇ ଗାଡ଼ି ନାହିଁ, ଯଦି ଆସିବେ ଏଇ ଲୋକେସନକୁ ପଳେଇ ଆସିବେ, ଦେନ୍ ମୁଁ ମିଟ୍ କରିପାରିବି। ଆଉ ଭାଇ ନହେଲେ ମୁଁ ଗାଁକୁ ଯାଇକି ଗାଡ଼ି ଧରିକି ଆସିଲା ପରେ ମିଟ୍ କରିବି। ତ ସେଇଥିପାଇଁ ତ କିଛି ଭାଇମାନେ ବର୍ତ୍ତମାନ ଆସିବେ ବୋଲି ସେ ଫୋନ୍ କରିଥିଲେ। ତ ବହୁତ ସାରା ଲୋକମାନେ ଫୋନ୍ କରିଥିଲେ। ମୁଁ କହିଲି ହଁ ଠିକ୍ ଅଛି, ଆସନ୍ତୁ, ମୁଁ ତ ଅଛି ଘରେ, ଆପଣ ଘରକୁ ପଳେଇ ଆସିବେ। ଏଇଥର ମୋତେ ଯେଉଁଠି କହିବେ ମୁଁ ସେଇଠି ଆଖପାଖ ଯଦି କହିବେ ମୁଁ ସେଇଠି ଯାଇ ପହଞ୍ଚିଯିବି। ତ ସେଇଥିପାଇଁ କିଛି ଭାଇମାନଙ୍କୁ ଆଉ ମୁଁ ଆଉ ଗୋଟେ କଥା କହିଦେବା ପାଇଁ ଚାହେଁ, ମୁଁ ଆଜି ରାତି ଏବେ ତ ଟାଇମ୍ ହେଇଛି 10ଟା, ତ ମୁଁ ଆଜି ରାତିକୁ ମୋତେ ଘରକୁ ଯିବା ପାଇଁ ପଡ଼ିବ। ରାତି ବସ୍ରେ ଗଲେ ମୁଁ ୟାର୍ଲି ମର୍ଣ୍ଣିଂ 4ଟା ବେଳେ ମୁଁ ଆମ ଗାଁ ପାଖ ହୋମ୍ ଟାଉନ୍ରେ ପହଞ୍ଚିବି। ସେଇଠୁ 5-6 କିଲୋମିଟର ଧରି ମୋତେ ଗାଁକୁ ଯିବା ପାଇଁ ପଡ଼ିବ। ଆଉ ଗାଁରେ ମୋ ବାଇକ୍ଟା ଯେହେତୁ ଅଛି, ପୂର୍ବରୁ ଦେଖିଥିବେ ତ ମୁଁ ଭୁବନେଶ୍ୱରରୁ ଗାଡ଼ି ଧରିକି ମୁଁ ଗାଁକୁ ଗଲି, ଗାଁକୁ ଗଲା ପରେ ମୋ ଟ୍ରିପ୍ଟା ଷ୍ଟାର୍ଟ କଲି। ତ ସେଇଥିପାଇଁ ମୋ ଗାଡ଼ି ଗାଁରେ ଅଛି। ଆଉ ୱିଥାଉଟ୍ ଗାଡ଼ିରେ ଆମେ ଭୁବନେଶ୍ୱରରେ ରହିବାଟା ତ ବହୁତ ହି ଅସୁବିଧା ହେଇଯିବ, ଆଉ କାମ ଫାମ ତ ହେବନି। ଆଉ ଆପଣ ତ ଜାଣିଛନ୍ତି Dev also a delivery boy, Rapido riders ଆଉ ଫୁଡ଼୍ ଡେଲିଭରି ବଏସ୍ ୱିଥ୍ ମଲ୍ଟି ୱାର୍କର କହିବା ପାଇଁ ଗଲେ ଲେବରଠୁ ନେଇକରି ପ୍ରଫେସନାଲି ଆପଣ ଯାହା କିଛି ଭାବିପାରିବେ, ବ୍ଲଗର, ତାପରେ ସବୁକିଛି ଆପଣମାନେ ଯାହା ଭାବିପାରିବେ, ମୁଁ A to Z କାମ କରେ। ମୋତେ ଯେଉଁଟା ମିଳିଲା, ଯେଉଁଠି ଭଲ ମୋତେ ଲାଗିଲା, ମୁଁ ସେଇଟା କରେ। ତ ସେଇଥିପାଇଁ ମୋ ପାଇଁ କାମ ପାଇଁ ମୁଁ କେବେ ୱରିଡ୍ ହୁଏନି। ତ ଗାଡ଼ିଟା ରହିଲେ ଆମର ଗାଡ଼ିଟା ଗୋଟେ କହିବା ପାଇଁ ଗଲେ ଗୋଡ଼, ତ ଗାଡ଼ି ନଥିଲେ କିଛି ହେବନି। ଏବେ ମୋତେ ସେଇଥିପାଇଁ ଯେଉଁମାନେ ବି ମୋତେ ଫୋନ୍ କରିଥିଲେ, ମୁଁ ସମସ୍ତଙ୍କୁ କହିଥିଲି ଭାଇ ମୋ ପାଖରେ ଗାଡ଼ି ନାହିଁ, ଯଦି ଆପଣ ଆସୁଛନ୍ତି ମୋ ରୁମ୍ ପାଖକୁ ପଳେଇ ଆସନ୍ତୁ, ଏଇଥିରେ ଆପଣ ମେନ୍ ରୋଡ଼କୁ ଆସିଲେ ମୁଁ ଯାଇକି ସେଠି ଦେଖା କରିଦେବି। ତ ଚାଲନ୍ତୁ ଦେଖିବା ଆଜି ପ୍ରଥମେ କିଏ ଆସୁଛନ୍ତି ମୋତେ ଦେଖା କରିବା ପାଇଁ। ମୁଁ ଆପଣମାନଙ୍କୁ ସବୁ କିଛି ଦେଖେଇବି, ବାସ୍ ଆପଣମାନେ ଖାଲି ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ମୁଁ ଏବେ ଘରେ ଥିଲି ଆଉ ମୋ ସହିତ ଦେଖା କରିବା ପାଇଁ ଆସିଛନ୍ତି କିଏ କିଏ ମୁଁ ଏବେ ଆପଣଙ୍କୁ ଲାଇଭ୍ ଦେଖାଇ ଦେଉଛି। ମୋ ସହିତ ଅଛନ୍ତି ମୁସ୍ତକ ଭାଇ, ଯାହାକୁ କି ମୋର ଭିଡ଼ିଓରେ ବହୁତ ଥର ଦେଖିଥିବେ। ଆଣ୍ଡ ଭାଇ ଜଣେ ଅଛନ୍ତି। ଭାଇ ଆପଣଙ୍କ ନାଁଟା?
ଶାନ୍ତନୁ।
ଭାଇଙ୍କ ସହିତ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ମିଶିଲି। ଆଣ୍ଡ ଭାଇ ଆପଣଙ୍କର? ଭାଇଙ୍କୁ ମୁଁ ଭିଡ଼ିଓରେ ଦେଖିଛି, ନାଁଟା ତଥାପି କହିଦିଅ।
ଭାଇ ଜୟ ଭାଇ।
ଜୟ ଭାଇ।
Real name Biswajit.
Okay, Real name Biswajit. Okay ଭାଇ, ଆପଣମାନଙ୍କ ସହିତ ସମସ୍ତଙ୍କ ସହିତ ମିଶିକିରି ବହୁତ ହି ଖୁସି ଲାଗିଲା, କାହିଁକିନା ଆମର ଜୟ ଜଗନ୍ନାଥ ଭାଇ ଭାଇଙ୍କର ପ୍ୟାର।
ଜୟ ଜଗନ୍ନାଥ।
ତ ଭାଇମାନେ ଆସିଥିଲେ ଏବେ ଦେଖା କରିବା ପାଇଁ, ଗୋଟେ 50-60 କିଲୋମିଟର ତମେ ଆସିଥିବ ନା ବେଶୀ?
ବେଶୀ?
କେତେ କିଲୋମିଟର ଆସିବ?
ଅଧିକ 100 କିଲୋ, 100 ପ୍ଲସ୍।
100 ହବ।
ଦେଖା କରିବା ପାଇଁ ଭାଇ 100 କିଲୋମିଟର ଆସିଛନ୍ତି, କ'ଣ କହିବି ଆଉ। ତ ଏଇଟା ହେଉଛି ଭାଇ ଭାଇଙ୍କର ପ୍ୟାର, ଭଲ ପାଇବା। ତ ଯାଉ, ବହୁତ ହି ଖୁସି ଲାଗିଲା। ଭାଇ ମୋତେ ଗୋଟେ କଥା କୁହ, ମୁଁ ୱିଥାଉଟ୍ ମନିରେ କରୁଥିଲି ଯେଉଁ ଟ୍ରାଭେଲର କିଛିଟା ଭିଡ଼ିଓ ଆପଣମାନେ ମେ ବି ଦେଖିଥିବେ, ତ କେମିତି କ'ଣ ଲାଗୁଥିଲା?
ସବୁ ଦେଖିଛୁ, କିଛି
ଆଉ କେମିତି କ'ଣ ଲାଗୁଥିଲା?
ସବୁ ଦେଖିଛୁ, କଷ ଲାଗୁଥିଲା। ଆଉ କଣ ପାଇଁ ନା ନେକ୍ସଟ ଲେଭେଲ ପୁରା ଅଲଗା ପ୍ରକାର।
କସର ନେକ୍ସଟ ଲେଭେଲ, ମାନେ ଓଡ଼ିଶାରେ ଫାର୍ଷ୍ଟ ଟାଇମ୍। ନୂଆ ଏକ୍ସପ୍ରେସନ ନୂଆ।
ଆମ ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ଏଇଟା, ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ଆମକୁ ଦେଖିକି ବହୁତ ଖୁସି ଲାଗୁଥିଲା, ବୁଝିଲେ?
ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ପାଇଁ କରିଥିଲି, କିନ୍ତୁ ଭଗବାନଙ୍କ ଦୟାରୁ ସବୁ କିଛି ସକ୍ସେସ୍, ଚାରିଧାମ ସକ୍ସେସ୍ ହେଲା।
ସେଇଟା ସକ୍ସେସ୍।
ତାପରେ ମୁଁ ପୁରୀ ମଧ୍ୟ ଯାଇଥିଲି କାଲି, ପୁରୀ ଯାଇକିରି ମଧ୍ୟ ୱିଥାଉଟ୍ ମନି କରିଦେଇକି ପଳେଇ ଆସିଲି।
ଭାଇ ଗୋଟେ ଭିଡ଼ିଓରେ କହୁଥିଲେ ମୋ ପାଇଁ ଏଇଟା ବଡ଼ କଥା ନୁହଁ, ମୁଁ କଣ ପାଇଁ ନା କମନ୍ କଥା ଏଇଟା।
କମନ୍।
ମୁଁ ସେଇଟା ଦେଖିକି ମୁଁ ତାପରେ ଭାଇଙ୍କୁ କଲ୍ କଲି, ଆରେ ଭାଇ ଓଡ଼ିଶା ଆସିଗଲେଣି ତାହେଲେ।
ଆପଣମାନେ ଦେଖିଥିଲେ ମୋ ସହିତ ଏବେ ଦେଖା କରିବା ପାଇଁ ମୁସ୍ତକ ଭାଇ, ତା ସହିତ ଜୟ ଭାଇ ଆସିଥିଲେ। ମୁଁ ସେଇଠୁ ଟିକେ ଆସିଲି, ମୋତେ ଆଉ ଜଣେ ସାର୍ ଆସିଲେ ଦେଖା କରିବା ପାଇଁ। ତାପରେ ମୁଁ ଏଇଠି ଅଛି, ଆଉ ଜଣେ ମୋତେ ଭାଇ ଫୋନ୍ କରିଥିଲେ, ଭାଇଙ୍କୁ ମୁଁ ମେସେଜ୍ ଦେଉଛି। ଭାଇ ଆପଣଙ୍କ ନାଁଟା? ଭାଇ ଆପଣଙ୍କର? ଓକେ, ତ ଭାଇ ବର୍ତ୍ତମାନ ଏଇଠି ଆମେ ଦେଖା ହେଲୁ, କିନ୍ତୁ ମୋତେ ଜବରଦସ୍ତି ଡାକୁଛନ୍ତି ଖାଇବା ପାଇଁ, କହିଲେ କି ଲଞ୍ଚ କରିବା, ମୋତେ ଭୋକ ଲାଗିଲାଣି। ତ ଚାଲନ୍ତୁ ଆଉ ଡେରି ନକରି ବର୍ତ୍ତମାନ ଆମେ ଭିତରକୁ ଯିବା। ଏବେ ମୁଁ ଭାଇଙ୍କ ସହିତ ବର୍ତ୍ତମାନ ଲଞ୍ଚ କରିଦେଲି। ଲଞ୍ଚ କରିସାରିବା ପରେ ବର୍ତ୍ତମାନ କୋଲ୍ଡ ଡ୍ରିଙ୍କ ପିଇ ପିଇ ମୁଁ ଘରକୁ ଯାଉଛି। ତ ମୋତେ ବହୁତ ଖୁସି ଲାଗୁଛି ଭାଇ, କେତେ ଆଜି ବହୁତ ସାରା ଭାଇମାନଙ୍କ ସହିତ ମୋତେ ଦେଖା ହେଇଗଲା, ତା ସହିତ ଆହୁରି ବହୁତ ସାରା ଭାଇମାନେ ଅଛନ୍ତି ଦେଖା କରିବା ପାଇଁ। ତ ଯେଉଁମାନେ କଣ୍ଟାକ୍ଟ କରୁଛନ୍ତି, ମୁଁ ଯଦି ପାଖରେ, କାହିଁକିନା ମୋ ପାଖରେ ଯେହେତୁ ବାଇକ୍ ନାହିଁ, ତ ମୁଁ ସେମାନଙ୍କୁ ମୋ ରୁମ୍ ଲୋକେସନ୍କୁ ଡାକି ଦେଉଛି, କାହିଁକିନା ଭାଇ ମୋ ପାଖରେ ବାଇକ୍ ନାହିଁ ତ ମୁଁ ଯାଇପାରୁନି। ମୋତେ ଗୋଟେ ମାଇକ୍ର ଆଡପ୍ଟର ମଧ୍ୟ ଦରକାର ଥିଲା, କିନ୍ତୁ ମୁଁ କିଣିବା ପାଇଁ ମଧ୍ୟ ଯାଇପାରୁନି ଯେହେତୁ ବାଇକ୍ ନାହିଁ। ତ ମୁଁ ସେଇଥିପାଇଁ ଆଜି ରାତିକି ତ ମୁଁ ଗାଁକୁ ଯିବା ପାଇଁ ପ୍ଲାନ୍ ଅଛି, ଦେଖାଯାଉ କ'ଣ ହେଉଛି। ରାତି 10ଟାକୁ ତ ମୋର ଆମ ଗାଁକୁ ଯେଉଁ ଗାଡ଼ି ଗୁଡ଼ା ଯାଉଛି ରାତି 10ଟାକୁ ଯାଉଛି, ତ ବସ୍ ମୋତେ ବରମୁଣ୍ଡା ଯିବା ପାଇଁ ପଡ଼ିବ। ତ ମୁଁ ଦେଖୁଛି କ'ଣ ହେବ କ'ଣ ନାହିଁ। ଆଉ ଟାଇମ୍ ତ ବହୁତ ଅଛି ମୋ ପାଖରେ, ଏବେ 3ଟା ହେଲା ମାତ୍ର। 3ଟା ଭିତରେ ଭାଇ ଆମେ ବହୁତ ସାରା ଭାଇମାନଙ୍କୁ ଦେଖା ହେଇଗଲେ, ମୋତେ ବହୁତ ଖୁସି ଲାଗିଲା, କାହିଁକିନା ଆଉ କ'ଣ ଦରକାର ଭାଇ। ଦେଖନ୍ତୁ ତ ଭାଇମାନଙ୍କ ସହିତ ଦେଖା ହେଲା, ସାର୍ମାନଙ୍କ ସହିତ ଦେଖା ହେଲା, ତ ଏତିକି ହିଁ ଭାଇ ଭଲ ପାଇବା ଯେଉଁ ମିଳୁଛି, ସେଇଟା ମୋତେ ବହୁତ ଖୁସି ଲାଗୁଛି। ଏବେ ଆମେ ରୁମ୍କୁ ଯିବା ଆଉ ରୁମ୍କୁ ଯାଇ ଦେଖିବା କି ଆଗକୁ କ'ଣ ହେଉଛି କ'ଣ ନାହିଁ, ସବୁ କିଛି ଆପଣମାନେ ଆଗକୁ ଦେଖିବା ପାଇଁ ପାଇବେ। ଟାଇମ୍ ହେଇଗଲା 5:37। ଆପଣମାନେ ଦେଖିଥିଲେ ମୁଁ ଲଞ୍ଚ କଲା ପରେ ମୁଁ ଘରକୁ ଯାଇଥିଲି, ଆଉ ଘରକୁ ଗଲା ପରେ କିଛି ସମୟ ପାଇଁ ରେଷ୍ଟ ନେଇଯାଇଥିଲି, ଯେହେତୁ ମୁଁ ଆଜି ଗାଁକୁ ଯିବି। ତ ଗାଁକୁ ଯିବା ପୂର୍ବରୁ ମୁଁ ଭାବିଲି ମୋ ବସ୍କୁ ଟିକେ ଦେଖା କରିଦେବି, ଯେହେତୁ ଦେଢ଼ ମାସ ହେଲାଣି ମାନେ ମୁଁ ବାହାରେ ଥିଲି, ତ ଦେଖା ହେଇନଥିଲା। ତାପରେ କାଲି ମୁଁ ଯାଇଥିଲି ୱାର୍ଲଡର ବସ୍କୁ ଦେଖା କରିବା ପାଇଁ, ଆଜି ଯାଉଛି ମୁଁ ମୋ ପର୍ସନାଲ୍ ବସ୍କୁ ଦେଖା କରିବା ପାଇଁ। ତ ମୁଁ ସେଇଥିପାଇଁ ବାହାରି ଯାଇଛି। ଆଉ ମୋ ପାଖରେ ଯେହେତୁ ବାଇକ୍ ନାହିଁ, ତ ମୁଁ ଭାବୁଛି ଅଟୋ ଏଇଥିରେ ମୋ ବସ୍ରେ ଆମେ ଯିବା। ତ ଚାଲନ୍ତୁ, ଆଉ ଡେରି ନକରି ଆମେ ଛକକୁ ପଳେଇବା, ସ୍କୋୟାର ପାଖକୁ, କାହିଁକିନା ଏଇଠୁ ଗଲେ ଭାଇ ବେକାରରେ ଅଟୋରେ ମାନେ ଅଧିକ ପଇସା ଖର୍ଚ୍ଚ କରିବା ପାଇଁ ମୋର କୌଣସି ଚିନ୍ତାଧାରା ନାହିଁ। ଯେତେ କମ୍ରେ ହେଇପାରିବ ଭାଇ ସେତେ ଭଲ ଆମ ପାଇଁ। ତ ସେଇଥିପାଇଁ ମେନ୍ ଛକ ଉପରକୁ ଯିବା। ଛକ ଉପରକୁ ଗଲା ପରେ ଯଦି ଆମକୁ ମିଳିଯିବ ମୋ ବସ୍, ଦେନ୍ ଆମେ ସେଇଥିରେ ବସି ଆମେ ଯିବା। ବହୁତ ଦିନ ପରେ ପୁଣି ଥରେ ମୋ ବସ୍ରେ ବସିଲି, ଆଉ ଟିକେଟ୍ ମାତ୍ର 5 ଟଙ୍କା। ମାତ୍ର 5 ଟଙ୍କାରେ ଆମେ 5 କିଲୋମିଟର ଯାଇପାରିବା। ତ ମୋ ସହିତ ବହୁତ ସାରା ଭାଇମାନେ ଅଛନ୍ତି। ଭାଇ, ଆପଣଙ୍କ ନାଁ ଯାକ କ'ଣ? ମୋ ବସ୍ରେ ବସି କେମିତି ଲାଗୁଛି?
ବହୁତ ବଢ଼ିଆ। ଆମେ ତ ଡେଲି।
ଆମ ଜୀବନ ବଞ୍ଚିବ ତ। ତ ମାନେ କୋଉଟା ନା କୋଉଟା ମୋ ମାନେ ନ୍ୟୁଜ୍ ଯେତେବେଳେ ଖୋଲିବେ, ମୋ ବସ୍ରେ ଗୋଟେ ନା ଗୋଟେ ନ୍ୟୁଜ୍ ଆସେ। ମାନେ ସବୁ ମୋ ବସ୍ ସମାନ ନୁହଁ, କିନ୍ତୁ ନ୍ୟୁଜ୍ରେ ଭାଇ ଟିକେ ହେଇଥିଲେ 10% ହେଇଥିଲେ 100% ହେଇଯାଏ। ଦେଖିବା ଏବେ ଆମେ ଆଜି ମୋ ବସ୍ରେ ଯାଉଛନ୍ତି। ମୁଁ ମୋ ବସ୍ର ରିଭ୍ୟୁଟା ମୁଁ ଆଜି ଆପଣଙ୍କୁ ଓହ୍ଲାଇଲା ପରେ ଦେଇଦେବି। ମୁଁ ଏଇଠୁ 2-4 କିଲୋମିଟର ମାନେ 4 କିଲୋମିଟର ଯିବି ବସ୍ରେ। ଆଉ ବସ୍ ମଧ୍ୟ ବହୁତ ହି ଫାଙ୍କା ଅଛି, ଦେଖନ୍ତୁ, ପର୍ ସିଟ୍ ହିସାବରେ ଲୋକ ବସୁଛନ୍ତି, ମାନେ 2-4 ଜଣ ହିଁ ଠିଆ ହେଇଛନ୍ତି। ଏଇଠୁ ଓହ୍ଲିଲା ପରେ ମୁଁ ଆପଣଙ୍କୁ ବସ୍ର ରିଭ୍ୟୁ ଦେବି। ତ ବର୍ତ୍ତମାନ ସମୟ ଆସିଗଲା, ମୁଁ ଏବେ ମୋ ବସ୍ରୁ ଓହ୍ଲେଇଲି। ଆଉ ରିଭ୍ୟୁ କ'ଣ ଦେବି ଭାଇ, ରିଭ୍ୟୁ ତ ବହୁତ ହି ବଢ଼ିଆ ଥିଲା। ଦେଖନ୍ତୁ, ଆପଣମାନେ ଦେଖୁଥିବେ ନ୍ୟୁଜ୍ରେ ଆକ୍ସିଡେଣ୍ଟର ଭିଡ଼ିଓ, ମାନେ ମୁଁ ବି ଦେଖୁଛି ମାନେ ଆକ୍ସିଡେଣ୍ଟର ଭିଡ଼ିଓ। ତ ମାନେ ସବୁ ଡ୍ରାଇଭର ଭାଇ ସମାନ ନୁହନ୍ତି, ମାନେ କିଛି ଡ୍ରାଇଭର ମେ ବି ଡ୍ରିଙ୍କସ୍ କରିକି ଗାଡ଼ି ଚଲାନ୍ତି, ସେଇଥିପାଇଁ ଆକ୍ସିଡେଣ୍ଟ ହୁଏ। ତ ମୁଁ ଯେତେ ଥର ବି ଟ୍ରାଭେଲ୍ କରିଛି, ତ ଭାଇ ସବୁ ଥର ତ ପୁରା ସେଫଲି ଟ୍ରାଭେଲ୍ କରିଛି, ଆଣ୍ଡ ବହୁତ ହି କମ୍ ପ୍ରାଇସ୍ରେ ଆସିଯାଉଛି ସିଟିରେ, ସେଇଟା ଚାଲିବା ଦରକାର। ଆଉ କିଛିଟା ମିଡ଼ିଆରେ ମୁଁ ଏବେ ଦେଖୁଥିଲି, ମାନେ କିଛି ଜାଗାରେ ଲେଖା ହେଇଛି କି ମାନେ ମୋ ବସ୍କୁ ବ୍ୟାନ୍ କରାଯାଉ। ତ ମାନେ କାହିଁକି ଭାଇ? ମାନେ ଏଇ ଯେଉଁ ବସ୍ ଚାଲିଛି, ଯେଉଁଥିପାଇଁ ଆମର ଭଳିଆ ମାନେ ମିଡ଼ିଲ୍ କ୍ଲାସ୍ ପିଲାମାନେ ବହୁତ ହି କମ୍ ପ୍ରାଇସ୍ରେ ଟ୍ରାଭେଲ୍ କରିପାରୁଛନ୍ତି, ମାନେ ଯିବା ଆସିବା। ଯେଉଁଠି ଆମେ ଅଟୋରେ ଆସିବା 20 ଟଙ୍କା 25 ଟଙ୍କା ଦେଇକିରି, ସେଇଠି ଆମକୁ ସେମାନେ 5 ଟଙ୍କା 10 ଟଙ୍କାରେ ନେଇକି ଆସୁଛନ୍ତି। ତ ଭାଇ ଏଇଟା ଚାଲିବା ଦରକାର। ତ ମୁଁ ତ କହିବି କି ଯେଉଁ ଡ୍ରାଇଭର ମାନେ ଅଛନ୍ତି, ମେ ବି ସେମାନେ ଭଲ ଡ୍ରାଇଭ୍ କରୁଛନ୍ତି, ଏଇ ଡ୍ରିଙ୍କସ୍ ଫ୍ରିଙ୍କସ୍ କରିକିରି ଏଇଥିପାଇଁ ହେଉଛି। ତ ଯଦି ଯେଉଁ ଡ୍ରାଇଭର ମାନେ ଚଲାଉଛନ୍ତି, ଯଦି ୱିଥାଉଟ୍ ଡ୍ରିଙ୍କରେ ଯଦି ଚଲେଇବେ, ଦେନ୍ କେବେ ବି ଆକ୍ସିଡେଣ୍ଟ ହେବନି କି କେବେ ବି ମାନେ ୟା ପାଇଁ ପ୍ରୋବ୍ଲେମ୍ ହେବନି। ତ ଚାଲନ୍ତୁ, ମୁଁ ତ ଏବେ ଆସିଥିଲି ଆକ୍ଚୁଆଲି ମୋ ବସ୍କୁ ଦେଖା କରିବା ପାଇଁ, ଯେଉଁଟାକି ମୁଁ ଆପଣଙ୍କୁ କହିଥିଲି। ଟାଇମ୍ ହେଇଗଲା 8:03। ମୁଁ ମୋ ବସ୍କୁ ଦେଖାଗଲା ପରେ ମୁଁ ରୁମ୍କୁ ଆସିଯାଇଥିଲି। ଆଉ ମୋର ଗାଡ଼ି ଅଛି ମାନେ ବରମୁଣ୍ଡା ବସ୍ ଷ୍ଟାଣ୍ଡରୁ 10ଟା ବେଳେ ଗାଡ଼ି ଛାଡ଼ିବ। ତ ଏବେ ଟାଇମ୍ ହେଲାଣି 8ଟା, ତ ମୋ ପାଖରେ 2 ଘଣ୍ଟାର ସମୟ ଅଛି। ମୁଁ ଭାବିଲି ଜଲ୍ଦି ନା ପଳେଇବି। ରୁମ୍ରେ ଆସିଲି, ଟିକେ ଖାଇବା ପିଇବା କଲି। ଖାଇସାରିଲା ପରେ ଭାଇ ବର୍ତ୍ତମାନ ବର୍ଷା ଆସିଗଲା, ମାନେ ଏତେ ଜୋରରେ ବର୍ଷା ହେଉଛି। ତ ମୁଁ ଏଇଠୁ ଭାବୁଛି କେମିତି ଯିବି। ତ ସେଇଥିପାଇଁ ମୋ ପାଖରେ ଛତା ଅଛି, ରେନକୋଟ୍ ଅଛି, କିନ୍ତୁ ଭାଇ କେତେ ଜୋରରେ ବର୍ଷା ହେଉଛି ଖାଲି ଦେଖନ୍ତୁ। ତ ଏଇଠୁ ମୋତେ ବସ୍ ଷ୍ଟାଣ୍ଡକୁ କେମିତି ଯିବି ମୁଁ ଜାଣିପାରୁନି। ତ ଯଦି ରେନକୋଟ୍ଟା ପିନ୍ଧିବି, ସେ ଗୋଟେ ମାନେ ଭୂତ ଭଳିଆ ଦେଖାଯିବ, ଏତେ ବଡ଼ ମାନେ ଯେଉଁ ଯାଦୁ ଯେମିତି ହେଉନି, ପୁରା ବଡ଼ ବାଲା ରେନକୋଟ୍ଟା ଅଛି। ତ ସେଇଥିପାଇଁ ମାନେ ମୁଁ ଜାଣିପାରୁନି କି କ'ଣ କରିବି। ମାନେ ବର୍ଷାଟା ଟିକେ କମିଗଲେ ମୁଁ ପଳେଇ ଯାଇଥାନ୍ତି। ଏତେ ଜୋରରେ ବର୍ଷା ହେଉଛି, ତଥାପି ଥୋଡ଼ି ହାର ମାନିବା, ଆମେ ବାହାରିଛନ୍ତି ମାନେ ପଳେଇଯିବା। ଛତାଟା ଏଇଠି ଅଛି, ଛତାଟାକୁ ବାହାର କରି ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ରହୁଛି ଆମର ଜର୍ଣ୍ଣିଟା, ଆପଣମାନେ ଆଗକୁ ଦେଖିବା ପାଇଁ ପାଇବେ। ବର୍ଷା ପୁରା ନେକ୍ସଟ ଲେଭେଲର, ତଥାପି ବସ୍ରେ ଅଟୋରେ ହେଇକି ଏବେ ଆସି ପହଞ୍ଚିଗଲି ବରମୁଣ୍ଡାରେ। ଆଉ ବର୍ଷା ଏତେ ଜୋରରେ ହେଉଛି ଭାଇ, ଟିକେ ରହିଯାଅ ଭାଇ। ଭାଇ ସିନ୍ ପୁରା ନେକ୍ସଟ ଲେଭେଲର ହେଇଯାଇଛି ମୋ ସହିତ। ମୁଁ ଏବେ ଆସି ପହଞ୍ଚିଲି ବର୍ତ୍ତମାନ। ଚାଲନ୍ତୁ, ମୁଁ ଏବେ ଦେଖେଇ ଦେଉଛି ଆପଣଙ୍କୁ। ରହିଯାଅ ଭାଇ, ଟିକେ ରହିଯାଅ। ତ ଭାଇ ଏବେ ମୁଁ ଆସିକି ପହଞ୍ଚିଗଲି ବର୍ତ୍ତମାନ ଫ୍ଲାଏଓଭର ତଳେ। ଦେଖନ୍ତୁ, ଲୋକମାନେ ସମସ୍ତେ ଅଛନ୍ତି। ବରମୁଣ୍ଡା ଫ୍ଲାଏଓଭର ତଳେ ଓହ୍ଲେଇ ପଡ଼ିଲା ମୋର କାମ ସରୁନି ଭାଇ। ସେଇଠୁ କହିବାକୁ ଗଲେ ବସଷ୍ଟାଣ୍ଡ ଭିତରକୁ ଆସିବା ପାଇଁ ଆହୁରି 1 କିଲୋମିଟର ଚାଲି ଚାଲି ଆସିବା ପାଇଁ ପଡ଼ିବ। ମାନେ 1 କିଲୋମିଟର ନାହିଁ, 400-500 ମିଟର, କିନ୍ତୁ ସେତିକି ଗଲା ଭିତରେ ଭାଇ ଓଦା ହେଇଯାଇଥିବେ। ମୁଁ ଗୋଟେ ଛତାଟା ଧରିଛି, କିନ୍ତୁ ମୋ ବ୍ୟାଗ୍ ପୁରା ଓଦା ହେଇଗଲାଣି। ଆଉ ଭିତରକୁ ମୁଁ ବର୍ତ୍ତମାନ ରଙ୍ଗ we ଯେଉଁ ଆମର ଦୁଇଟା ଗେଟ୍ ଅଛି, ଯେଉଁଟା ଗୋଟେ ଲୋକମାନେ ଏଣ୍ଟ୍ରି କରିବା ପାଇଁ ଆଉ ଗୋଟେ ବସ୍ ଏଣ୍ଟ୍ରି କରିବା ପାଇଁ। କିନ୍ତୁ ବର୍ଷା ହେଉଛି ବୋଲି ସେମାନେ ମୋତେ ଛାଡ଼ିଦେଲେ, ମୁଁ ବସ୍ ଏଣ୍ଟ୍ରିରେ ପଶିଯାଇଛି ଭିତରକୁ। ତ ଦେଖନ୍ତୁ, ଆସି ପହଞ୍ଚିଗଲି। ଟାଇମ୍ ହେଇଗଲା 8:47। ଆଉ କେମିତି କ'ଣ କରି ମଧ୍ୟ ଅଟୋ ବସ୍ରେ ଆସି ପହଞ୍ଚିଗଲି ବରମୁଣ୍ଡା ବସ୍ ଷ୍ଟାଣ୍ଡରେ। ଏବେ ଯାଇକରି ଆମର କାଉଣ୍ଟର ଭିତରେ ମୋତେ ପଚାରିବା ପାଇଁ ପଡ଼ିବ କି ମୋର କେତେ ନମ୍ବର ମାନେ ପ୍ଲାଟଫର୍ମରେ ଆମର ଯେଉଁ ଗାଡ଼ି ଲାଗୁଛି, କାହିଁକିନା ଏଇଠୁ 1ରୁ 35 ପର୍ଯ୍ୟନ୍ତ ନମ୍ବର ଅଛି। ମୁଁ ଯେତେବେଳେ ଯାଉଥିଲି ଆଗରୁ, ସେତେବେଳେ ପୁରୁଣା ବସଷ୍ଟାଣ୍ଡରେ ଗାଡ଼ି ଯାଉଥିଲା। ମାନେ ଏଇଟା ହେଉଛି ନୂଆ ବସଷ୍ଟାଣ୍ଡ, ତା ପରଟା ମାନେ ପୂର୍ବଟା ହେଉଛି, ମାନେ ତା ସାଇଡ଼୍ରେ ଯେଉଁ ଅଛି ସେଇଟା ହେଉଛି ପୁରୁଣା ବସଷ୍ଟାଣ୍ଡ ଥିଲା। ତ ତା ପରଠାରୁ ଭାଇ ମୁଁ ତ ବସ୍ରେ ଯାଇନି ହେଲେ, ତ ସେଇଥିପାଇଁ ଚାଲନ୍ତୁ ଯାଇ ପଚାରିବା କାଉଣ୍ଟର କି ଏଇଠିକାର ଯେଉଁ କଣ୍ଡକ୍ଟର ମାନେ ଅଛନ୍ତି। ଟାଇମ୍ ହେଇଗଲା 9:35। ଆଉ ବର୍ତ୍ତମାନ ଆମ ସୋରଡ଼ା ରୁଟ୍ର ଗାଡ଼ି ଆସିଯାଇଛି ମୋ ସାମ୍ନାରେ, ଏବେ ଦେଖିପାରୁଥିବେ। ନମସ୍କାର। ମୁଁ ଯେତେବେଳେ ଯାଉଥିଲି ମାନେ ବାଲୁଙ୍କେଶ୍ୱରରେ, ବରାଳଦେବୀରେ ଏଇସବୁରେ ଯାଏ, କିନ୍ତୁ ଆଜି ଦେଖିଲି ଫାର୍ଷ୍ଟ ଟାଇମ୍ ଗୋଟେ ନମସ୍କାର ବସ୍ ବି ଯାଉଛି। ଯେହେତୁ ମୁଁ ବହୁତ ଦିନ ହେଲାଣି ଯାଇନି ମାନେ ଆମର ଏଇ ରୁଟ୍ରେ, ତ ବହୁତ ସାରା ଗାଡ଼ି ମଧ୍ୟ ଏଡ଼୍ ହେଇଯାଇଛନ୍ତି। ଆଉ ଯେହେତୁ ଏବେ ଦେଖନ୍ତୁ ସମସ୍ତେ ମାନେ ଆଜି ହେଉଛି ସୁନାବେଶ, ତ ସମସ୍ତେ ପୁରୀରୁ ଫେରୁଛନ୍ତି, ତ ଟିକେଟ୍ ମିଳିବାର ଚାନ୍ସେସ୍ ବହୁତ ହି କମ୍ ଅଛି। କିନ୍ତୁ ତାଙ୍କର ଯିଏ କଣ୍ଡକ୍ଟର ଅଛନ୍ତି, ମୁଁ ତାଙ୍କୁ କହିଲି କି ଭାଇ ଗୋଟେ ଟିକେଟ୍ କରିଦିଅନ୍ତୁ। କହିଲେ ହଉ ଠିକ୍ ଅଛି, ଟିକେଟ୍ର ଯେଉଁମାନେ ଅଛନ୍ତି ସେମାନଙ୍କୁ ମୁଁ ଚଢ଼େଇ ଦେଉଛି ଆଉ ତୁମ ପାଇଁ ଗୋଟେ ଟିକେଟ୍ ଆଡ଼ଜଷ୍ଟ କରିଦେବି। ତ ବାକି ଦେଖାଯାଉ, କାହିଁକିନା ଯଦି ଆମେ ମାନେ ବିନା ମାନେ ଟିକେଟ୍ ମାନେ ସିଟ୍ ଯଦି ନ ମିଳୁଛି, କ'ଣ ହେଉଛି ନା ଆମର ପ୍ରାଇସ୍ ରହୁଛି 270, ସେମାନେ ଆମଠୁ ନେଇଯାଉଛନ୍ତି 250, କିନ୍ତୁ ସିଟ୍ ମିଳିବନି, କେବିନ୍ରେ ବସିକି ଆସିବା ପାଇଁ ପଡ଼ିବ। ଏଇଥିରେ କେତେବେଳେ କେଉଁଠି ଆସିବା ପାଇଁ ମାନେ କେତେବେଳେ ଚେୟାର, ଗୋଟେ ପ୍ଲାଷ୍ଟିକ୍ ଚେୟାର ଦେଖିଥିବେ, ସେଇ ଟାଇପ୍ର ଦେବେ 20 ଟଙ୍କା 30 ଟଙ୍କା କାଟିକିରି। ତ ମୁଁ ତାଙ୍କୁ କହିଛି, ସେ ମୋତେ କହିଲେ ୱରିଡ୍ ହୁଅନି, ମୁଁ ତୁମକୁ ସିଟ୍ ଦେବି, ମୁଁ କହିଛି ମାନେ ତୁମକୁ ସିଟ୍ ଦେବି। ତ ବାକି ଦେଖାଯାଉ ଆମକୁ ସିଟ୍ ମିଳୁଛି ନା ନାହିଁ। ଆମ ରୁଟ୍ରେ 4-5ଟା ମାନେ ବସ୍ ଯାଉଛି, ତ ଏଇ ବସ୍ଟା ଡାଇରେକ୍ଟ ଏବେ ଆସିଲା ପହଞ୍ଚିଲା। ନହେଲେ ଆମର ଯେଉଁ ମାନେ ପୁରୁଣା ବସଷ୍ଟାଣ୍ଡ ଅଛି, ପୁରୁଣା ବସଷ୍ଟାଣ୍ଡରେ ସବୁ ଗାଡ଼ି ଲାଗିକି ଅଛି। ଆଜି ଯେହେତୁ ବର୍ଷା ହେଉଥିଲା, ତ ସେଇଥିପାଇଁ ମୁଁ କହିଲି ନାହିଁ ଏଇଠି ରହିଯିବି। ବାକି ଦେଖନ୍ତୁ ଲୋକମାନେ ତ ସବୁ ଚଢ଼ୁଛନ୍ତି ଏଇଠି ନମସ୍କାର ବସ୍ରେ। ସୋରଡ଼ା ଆସ୍କା ଲେଖା ହେଇଛି। ତ ଆସ୍କା ହେଉଛି ମାନେ ମୁଁ ଯେଉଁ ରୁଟ୍ରେ ଯାଏ ସେଇଟା ଭଞ୍ଜନଗର ଦେଇକି ଯାଏ ସବୁବେଳେ, କିନ୍ତୁ ଏଇ ବସ୍ରେ ମାନେ ଆସ୍କା ଦେଇକି ଯିବି। ତ ବାକି ଦେଖାଯାଉ ଆଗକୁ ମୋତେ ସିଟ୍ ମିଳୁଛି ନା ନାହିଁ, ଯେଉଁଟାକି ଆପଣମାନେ ଆଗକୁ ଦେଖିବା ପାଇଁ ପାଇବେ। ମୁଁ ଏବେ ନମସ୍କାର ବସ୍ରେ ବାହାରେ ଠିଆ ହେଇଥିଲି ମୁଁ ଗାଡ଼ିରେ ବସିବା ପାଇଁ, କିନ୍ତୁ ଏଇଠି ଭାଇ ଜଣେ ବହୁତ, ଭାଇ କ'ଣ ହେଇଛି ଆପଣଙ୍କ ଅସୁବିଧା କ'ଣ?
ଆଜ୍ଞା, କହି ବସ୍ ବାଲା ପଚାରିଲେ କହିବ ଏଦେଶ ଦଉନ୍ତି। ବ୍ରହ୍ମପୁର ଗଞ୍ଜାମ ଯିବା ବୋଲି କହୁଛି ମୁଁ। କହି ବସ୍ ବାଲା ପଚାରିଲେ ଭଲ କିରି କହୁନ୍ତି।
ଆଚ୍ଛା, ଆପଣ କେଉଁଠିକି ଯିବେ?
ଦିଗପହଣ୍ଡି ଯିବି ଗଞ୍ଜାମ, ରମେଶ ଜେନା ଜାଗାରେ, ରମେଶ ଜେନା ଗାଁ ଲୋକ ହେ।
ହଁ ହଁ ହଁ,
ହଁ, ଯିବେ ବସ୍ ବାଲା କହି କିଛି କହୁନ୍ତି ଆଜ୍ଞା।
ମାନେ କୌଣସି ଲୋକ କହୁନାହାନ୍ତି,
ହଁ, କି ପଚାରନ୍ତି, କହିଲେ ଅନ୍ୟ ଜାଗା ଦେଖଉନ୍ତି କେଉଁ ଜାଗାକୁ ଯିବି ବୋଲିକିରି।
ମାନେ ଯେଉଁ ଲୋକମାନେ କିଛି ଜାଣିପାରୁନାହାନ୍ତି ସେମାନଙ୍କୁ ଲୋକ କେହି କହୁନାହାନ୍ତି।
ହଁ, ତାଙ୍କୁ ଆମେ କହି ଦେଖଉନ୍ତି, ସାହାଯ୍ୟ ମାଗିଲେ ସାହାଯ୍ୟ ଦେଖଉନ୍ତି। ଆଉ ଲାଭ କ'ଣ ବସ୍ ପକେଇକିରି ଏ ଦେଶର?
ହଁ,
ହଁ ହଁ, ଏ ଦାୟୀ ନବୀନ, ଆମର ଇଏ ମୋହନ ମାଝୀ, ମୋଦି।
ତ ଆପଣ କ'ଣ କହିବା ପାଇଁ, ମାନେ ୟା ପାଇଁ ଦାୟୀ କିଏ? ମୋହନ ମାଝୀ। କାହିଁକି କାହିଁକି?
କେଉଁ ସେ ଛୋଡ଼ିକି ସେ ଭଲ ହେଇକି କରିପାରୁନି। ସିଏ ଆମ ନବୀନ ଥିଲା, ଭଲ ଥିଲା।
ଆଚ୍ଛା ଆଚ୍ଛା
ସିଏ ଆଇକିରି ଭଲ ଦେଶକୁ ପୁରା ଖରାପ କରିଦେଲା ଆହୁରି।
ଆଚ୍ଛା, ତାମାନେ ଆପଣ କହୁଛନ୍ତି ନବୀନ ସରକାର ଥିଲାବେଳେ ଲୋକମାନେ ଆପଣଙ୍କୁ କହୁଥିଲେ, ଲୋକମାନେ କହୁଥିଲେ।
ହଁ, ସେଟା ଭଲ ଥିଲେ। ଏବେ ସିଏ ଆଗେ କିଛି ମୂଲ୍ୟ ନାହିଁ। କେ ପଚାରିଲେ କିଛି କହୁନ୍ତି, କୋଉଠି କୋଉଠି ଯିବି ବୋଲେ ସେଠି କହୁନ୍ତି କି ଭଲ ଭାବରେ ଗାଡ଼ି ନମ୍ବର ଦଉନ୍ତି।
ଆଚ୍ଛା, ମାନେ ଏଇଟା ସରକାରର ଭୁଲ ଭଳି ଆପଣଙ୍କୁ ଲାଗୁଛି ଏଇଟା?
ହଁ ହଁ, ସରକାର ଭୁଲ ଆଜ୍ଞା ଏଇଟା। ଆଉ ସରକାର ସେଫ୍ଟି ଦଉନି ନା, ବସ୍ ବାଲା ବି ଦେଇକିରି ଲାଭ କ'ଣ?
ଆଚ୍ଛା, ଆପଣ ଏଇଠିକାର ଯେଉଁ ଷ୍ଟାଫ୍ ଅଛନ୍ତି, ସେମାନଙ୍କୁ ଆଉ ପଚାରୁଛନ୍ତି?
ଏଇଟା ସବୁ ବୋଲେ କାହାକୁ ପଚାରି? ବସ୍ ବାଲାଙ୍କୁ ପଚାରିଲେ ବସ୍ ବାଲା କହୁନ୍ତି କୋଉଟା ଠିକ୍ ରାସ୍ତା। କିଏ ଦେଖାଉଛି ଇଆଡ଼େ, ବସ୍ ବାଲା ଦେଖାଉଛି ସିଆଡ଼େ।
ଆଚ୍ଛା, ଆପଣ ଜାଣିଛନ୍ତି ଏଇ ଭିତରେ ବହୁତ ସାରା କାଉଣ୍ଟର ଅଛି, ସେ ଭିତରେ ବି ଆପଣ ପଚାରି ପାରିବେ।
କାହା କଥା ବିଶ୍ୱାସ କରନ୍ତୁ ଆପଣ? ମୁଁ କାଉଣ୍ଟରରେ ଯାଇନି ଆଜ୍ଞା। ପାଇପିଲ ଫେର ତ ପଚାରିବ, ପାଇପିଲ ଫେର ସାରା ଦଉନି।
ହଁ, ନାଇଁ, ଆପଣ ଯେଉଁଟା କହୁଛନ୍ତି ସେଇଟା ବି ଠିକ୍, ମାନେ ଏଇଠି ବସ୍ ବାଲାଙ୍କୁ ପଚାରିଲେ ସେମାନେ କହିବା ନିହାତି ଦରକାର, କିନ୍ତୁ ସେମାନେ।
ହଁ ହଁ, ତୁ କହିପାରିବ ନାହିଁ, କହୁଛେ ଇନକାରୀ ଯଦି ଜାନକାରୀ ନାହିଁ ସେ ଲୋକ ନାଇଁ ଭାଇ, ଏଇଠି ନାଇଁ ସେଇଠି। ତମେ ମିଛକୁ ସତ, ସତକୁ ମିଛ କହୁଛନ୍ତି। ହଁ, ଲାଭ କ'ଣ ଆମେ ସାରା ଲେଖିକି ଆଜ୍ଞା ଘରେ
ଆଚ୍ଛା, ଏବେ ଆପଣ ମାନେ ସେ ବସ୍ ପାଇଛନ୍ତି ନା ପାଇନାହାନ୍ତି?
ପାଇନ୍ତି ଏବେ ବନ୍ଦ ଆଉ ନାଇଁ ପାଇନ୍ତି।
ବର୍ତ୍ତମାନ ପର୍ଯ୍ୟନ୍ତ ପାଇନାହାନ୍ତି।
ବିନା ପାଣି ଯିବି ବୋଲି କହୁଛି। ହଁ, ଦେଖୁଛି ଏଇଠି ଯିବ, କିଏ କହୁଛି 27 ନମ୍ବର ଯିବ, କିଏ କହୁଛି ସିଆଡ଼େ ଯିବ, କିଏ କହୁଛି ଇଆଡ଼େ ଯିବ।
ଗୋଟେ କାମ କରନ୍ତୁ, ଆଉ କାହାକୁ ପଚାରନ୍ତୁନି, ଏଇ ଭିତରେ ଗୋଟେ କାଉଣ୍ଟର ଅଛି, ସେ କାଉଣ୍ଟରରେ ଆପଣ ପଚାରିଦେବେ, ସେଇଠି ଆପଣଙ୍କୁ ସେ କହିଦେବେ, ହେଲା।
ହଁ, ହଉ ଠିକ୍ ଅଛି।
କିଛି ଓରିଡ୍ ହେବାର ନୁହଁ। ଆଉ ଆପଣ ତ ଦେଖିଲେ, ଲୋକମାନେ ଆଜିକାଲି ସବୁ ନିଜ ସ୍ୱାର୍ଥ ଦେଖୁଛନ୍ତି, ଠିକ୍ ନା ନାହିଁ?
ନାଇଁ ନାଇଁ, ହଁ ହଁ ହଁ, ନିଜ ସରକାର ପଇସା ପାଇଁ ବୋଲି ଖାଲି ନିଜକୁ କାହାର ମୂଲ୍ୟ ଭାବୁନ୍ତି, କାହାର ଚାହୁଁନ୍ତି ଏସବୁ।
ହଁ, ମାନେ କୌଣସି ଗୋଟେ ଲୋକକୁ ହେଲ୍ପ କରିବା, କୌଣସି ଗୋଟେ ଲୋକକୁ ହେଲ୍ପ କରିବା, ଗୋଟେ ଲୋକ ଜାଣିପାରୁନି ତାକୁ, ସେଇଟା କାହା ପାଖରେ ନାହିଁ।
ହଁ, ଏଇଟା କାହା ପାଖରେ ନାହିଁ, ସବୁ ପଇସା ଚାଲିଛି, ସବୁ ବିକ୍ରି ହଉଛି।
ମାନେ ମାନବିକତା କାହା ପାଖରେ ନାହିଁ, ମାନେ ପଇସା ଯୋଉଠି ଲୋକ ସେଇଠି।
ନାଇଁ, ଏ ପାଖରେ ନାହିଁ କାହିଁ। ହଁ।
ତ ମୋତେ ଓକେ ଭାଇ, thank you seat ଗୋଟେ ଦେଇଥିବାରୁ। ତ ଦେଖନ୍ତୁ, ମୁଁ କହିଥିଲି ଆପଣଙ୍କୁ କି ସେ ସିଟ୍ ପାଇଁ ମୋତେ ସେ ଡାକିବେ, ଆଉ ସିଟ୍ ପାଇଁ ସେ ମୋତେ ବର୍ତ୍ତମାନ ଇନଭାଇଟ୍ କରୁଛନ୍ତି। ତ ଚାଲନ୍ତୁ, ଆଉ ଡେରି ନକରି ବର୍ତ୍ତମାନ ଆମେ ଯିବା ଆମର ସିଟ୍ଟାକୁ ଦେଖିବା କି ସେମାନେ ଆମକୁ କେଉଁ ନମ୍ବର ସିଟ୍ରେ ଦେଉଛନ୍ତି, ଆଉ ଆମକୁ ମାନେ ସାଇଡ଼୍ ସିଟ୍ ମିଳିବ ନା, କାହିଁକିନା ସାଇଡ଼୍ ସିଟ୍ ଯଦି ମିଳିବ ମାନେ ବହୁତ ହି ବଢ଼ିଆ ଲାଗିବ। ବର୍ଷା ଦିନେ ଟିକେ ସାଇଡ଼୍ ସିଟ୍ରେ ବସିକି ଯିବାର ମଜାଟା କିଛି ଅଲଗା ପ୍ରକାର। Let's go. Bus ଭିତରକୁ ବର୍ତ୍ତମାନ ଏଣ୍ଟର କରିଦେଇଛି, ଆଉ ମୋର ସିଟ୍ ନମ୍ବର ସେମାନେ ମୋତେ ଦେଇଛନ୍ତି 35 ନମ୍ବର। ତ 35 ନମ୍ବରଟା କେଉଁଠି ଅଛି? ବ୍ୟାଗ୍ ରହିଗଲା ଉପରେ, ବସିବା ପାଇଁ ସିଟ୍ ବି ମିଳିଗଲା, ଆଉ ଟେନସନ୍ ନାହିଁ। ଆଉ କିଛି ସମୟ ଭିତରେ ଆମର ଗାଡ଼ି ଛାଡ଼ିବ। ବସ୍ରେ କିଛି ସମୟ ବସିଲା ପରେ ଆମର ଟିକେଟ୍ ମଧ୍ୟ ବୁକ୍ ହେଇଗଲା, ଯାହାର ପ୍ରାଇସ୍ ରହିଛି 280 ଟଙ୍କା। ଆଣ୍ଡ ଏଇଠୁ ଛାଡ଼ୁଛି 9:30ରେ, ତ ବହୁତ ହି କମ୍। ମାନେ ମୁଁ ଯେତେବେଳେ ଆଗରୁ ଯାଉଥିଲି ସେତେବେଳେ ଆମର 10ଟା 10:30 ହେଲେ ବସ୍ ଛାଡ଼ିବାର, ଯେମିତିକି ରହିଲା ବାଲୁଙ୍କେଶ୍ୱରୀ, ବରାଳ ଦେବୀ, ସଖାଳୁଳା ଏସବୁ। କିନ୍ତୁ ଏଇଟା ମୁଁ ଦେଖିଲି, ଏଇଟା ଫାର୍ଷ୍ଟ ଟାଇମ୍ ମାନେ ଏଇ ବସ୍ରେ ମୁଁ ଯାଉଛି। ଆଉ ୟାଙ୍କର ଯେଉଁ କଣ୍ଡକ୍ଟର ଭାଇ ଅଛନ୍ତି ତାଙ୍କୁ ପଚାରିଲି, ସେ କହିଲେ କି ଏଇ କିଛି ଦିନ ହେବ ୟାର ସର୍ଭିସ୍ ଚାଲିଛି, ଆଉ ମାନେ 2x2 push back ଅଛି, ତା ସହିତ ଭାଇ ଏସି ଲାଗିଛି। ଏସିର ପଇସା ନେଉଛନ୍ତି, ମାନେ ଏସି ଲାଗିଛି, ମୁଁ ଚେକ୍ କରିଥିଲି, ଏସି ବି ଲାଗିଛି। ତା ସହିତ ସିଟ୍ ମାନେ ଅନୁସାରେ ଲୋକମାନଙ୍କୁ ବସେଇଛନ୍ତି, ଆଣ୍ଡ ମୋତେ ମଧ୍ୟ ସିଟ୍ ମିଳିଗଲା, ବହୁତ ହି ବଢ଼ିଆ। ଆଉ ଗାଡ଼ି ମଧ୍ୟ ଏବେ ଜଷ୍ଟ ମାନେ ବସଷ୍ଟାଣ୍ଡରୁ ବାହାରୁଛି। ଟାଇମ୍ ହେଇଛି 9:51, ଦେଖନ୍ତୁ 9:51, ମୁଁ ସେଇଟା ବି ଦେଖାଇ ଦେଉଛି ଆପଣଙ୍କୁ। ଟାଇମ୍ ହେଇଛି 9:51। ତ ଚାଲନ୍ତୁ ଦେଖିବା ଆମେ ଆମର ଡେଷ୍ଟିନେସନରେ କେତେଟା ଭିତରେ ପହଞ୍ଚି ପାରୁଛନ୍ତି ଆଣ୍ଡ ଆଗକୁ କ'ଣ କ'ଣ ହେଉଛି ସେଗୁଡ଼ା ସବୁ କିଛି ଆପଣ ଆଗକୁ ଦେଖିବା ପାଇଁ ପାଇବେ। ଟାଇମ୍ ହେଇଗଲା 11:30, ଆଉ ଏବେ ଆମେ ଆସି ପହଞ୍ଚିଗଲୁ ଚାନ୍ଦପୁରରେ। ଏଇଟା ହେଉଛି ଆମର ଏଇ ବସ୍ର ପ୍ରଥମ ଷ୍ଟପେଜ୍। ତ ଏଇଠି ଦେଖୁଥିବେ ଦୁଇ ଚାରିଟା ଦୋକାନ ବି ଅଛି, ମାନେ ଦୋକାନ ସାଇଡ଼୍ରେ ରଖିଲେ କ'ଣ ହେବ ନା ଲୋକମାନେ ଟିକେ ସ୍ନାକ୍ସ, କିଏ ଚାଏ, କିଏ କିଛି ଟିକେ ଖାଇବା ପାଇଁ। ତ ମୁଁ ଯେହେତୁ ଖାଇକି ଆସିଛି, ମୋତେ କିଛି ଦରକାର ନୁହଁ। ତ ମୁଁ ଏଇ କ୍ଲିପ୍ ମାଧ୍ୟମରେ କହିବା ପାଇଁ ଚାହେଁ ଗୋଟେ ମାନେ ଇମ୍ପୋର୍ଟାଣ୍ଟ ଟପିକ୍ର କଥା ହେବା ପାଇଁ ଚାହେଁ। ଆପଣ ଦେଖିଥିବେ କାଲିର ଯେଉଁ ମୁଁ ବାହୁଡ଼ା ଯାତ୍ରା ଦେଖିବା ପାଇଁ ଯାଇଥିଲି, ତ ସେଇ ଭିଡ଼ିଓରେ ଅଟୋ ଡୁବେଟ୍ ଅନ୍ ହେଇକି ଥିଲା, ଯେଉଁଟାକି ମାନେ ଅଟୋମେଟିକ୍ ଇଂଲିଶ ଲାଙ୍ଗୁଏଜରେ ମାନେ ଭିଡ଼ିଓ ସେ ଭଏସ୍ ଚାଲେ। ମୁଁ ଓଡ଼ିଆରେ କଥା ହେଇଛି କିନ୍ତୁ ହିନ୍ଦୀରେ ମାନେ ଇଂଲିଶରେ ଚାଲିଛି। ତ ବହୁତ ସାରା ଭାଇମାନେ ମୋତେ କମେଣ୍ଟସ୍ କରୁଛନ୍ତି କି ଦେ ଭାଇ, ତୁମେ ଅଟୋଟାକୁ ବନ୍ଦ କର। ଆକ୍ଚୁଆଲି କ'ଣ ହେଇଛି ନା ଏବେ ଗୋଟେ ନୂଆ ୟୁଟ୍ୟୁବ୍ର ଗୋଟେ ନୂଆ ଅପଡ଼େଟ୍ ଦେଇଛି, ସେଇଟା କ୍ରିଏଟରମାନଙ୍କ ପାଇଁ ଆଣ୍ଡ ସବୁ ଭିଉଅର୍ସମାନଙ୍କ ପାଇଁ ମଧ୍ୟ। କ୍ରିଏଟରମାନଙ୍କର କ'ଣ ହେଉଛି ନା ଅଟୋ ଯେଉଁ ଅଛି, ଯେଉଁ ମାନେ ଇଂଲିଶ ଆଉ ଓଡ଼ିଆ, ସେଇଟା ଅଟୋମେଟିକାଲି ହେବ, ଆମ ପାଖରେ ଅଫ୍ କରିବା ପାଇଁ ମଧ୍ୟ କୌଣସି ଅପସନ୍ ନାହିଁ। ତ ଭିଉଅର୍ସମାନଙ୍କୁ କ'ଣ କରିବାର ଅଛି ସେଇଟା ମୁଁ ଆପଣଙ୍କୁ କହିଦେଉଛି। ମୁଁ ସ୍କ୍ରିନ୍ରେ ମଧ୍ୟ ତା'ର କିଛି ପକାଇଦେବି, ଆପଣମାନେ ଦେଖିଦେବେ। ଯେତେବେଳେ ଆପଣ ଭିଡ଼ିଓ ଦେଖିବେ, ତା'ର ରାଇଟ୍ ସାଇଡ଼୍ କର୍ଣ୍ଣରରେ ଗୋଟେ ସେଟିଂର ଅପସନ୍ ଅଛି। ସେଇଠି ଯେତେବେଳେ କ୍ଲିକ୍ କରିବେ, ତଳେ ଦେଖିବେ ଗୋଟେ ଅଡ଼ିଓ ଟ୍ରାକ୍ କରି ଗୋଟେ ମାନେ ଲେଖା ଅଛି। ତ ସେ ଅଡ଼ିଓ ଟ୍ରାକ୍ରେ ଯେତେବେଳେ କ୍ଲିକ୍ କରିବେ, ସେଇଟା ଲେଖା ହେଇଥିବ ଆପଣଙ୍କର ଇଂଲିଶ ୟୁନାଇଟେଡ଼୍ ବୋଲି। ତ ସେଇଟାକୁ ଆପଣ କ'ଣ କରିବେ, ସେଇଟାକୁ କ୍ଲିକ୍ କଲା ପରେ ଗୋଟେ ହିନ୍ଦୀ ଲେଖା ହେଇଥିବ, ହିନ୍ଦୀ ଓରିଜିନାଲ୍, ଦୁଇଟା ଅପସନ୍ ଥିବ, ଗୋଟେ ଇଂଲିଶ ଗୋଟେ ହିନ୍ଦୀ। ତ ଆପଣମାନେ ଆପଣଙ୍କର ସେଇଟା ଇଂଲିଶରେ କ୍ଲିକ୍ ହେଇକି ଥିବ, ସେଇଟାକୁ କ'ଣ କରିବେ, ଇଂଲିଶଟାକୁ ନ କରିକି ଆପଣ ହିନ୍ଦୀ ଓରିଜିନାଲ୍ କରିଦେବେ। ହିନ୍ଦୀ ଓରିଜିନାଲ୍ ଯେତେବେଳେ କରିବେ, ସେତେବେଳେ ଆପଣଙ୍କର ଡାଇରେକ୍ଟ ମାନେ ଓଡ଼ିଆ, ଯେମିତି ମୋର ଓରିଜିନାଲ୍ ଲାଙ୍ଗୁଏଜ୍ ଯେଉଁଟା ଓଡ଼ିଆରେ ମୁଁ କହୁଛି, ତ ସେଇଟା ଆପଣମାନେ ଦେଖିବା ପାଇଁ ପାଇବେ। ଆଜିର ଭିଡ଼ିଓରେ ବି ମେ ବି କିଛି ଭାଇମାନେ ଇଂଲିଶରେ ମୋ ଭଏସ୍ଟା ଶୁଣୁଥିବେ। ତ ଯେଉଁମାନେ ଜାଣିନାହାନ୍ତି, ମୁଁ କହିଦେବା ପାଇଁ ଚାହେଁ, ଓଡ଼ିଆରେ ମଧ୍ୟ ଆପଣ କରିପାରିବେ। ବାସ୍ କିଛିଟା ସେଟିଂ ଆପଣଙ୍କୁ ଚେଞ୍ଜ କରିବାର ଅଛି। ଯେହେତୁ ନୂଆ ୟୁଟ୍ୟୁବ୍ର ନୂଆ ଅପଡ଼େଟ୍ ଦେଇଛି, ସେଇଥିପାଇଁ ୟାର ସେଟିଂ ଚେଞ୍ଜ ହେଇଯାଇଛି। ଆଉ ମୋର ଗାଡ଼ି ତ ବର୍ତ୍ତମାନ କିଛି ସମୟ ଭିତରେ ପୁଣି ଥରେ ଛାଡ଼ିବ। ଚାଲନ୍ତୁ, ଏଇଠି ଆମର ଫାଷ୍ଟ ଷ୍ଟପେଜ ହେଲା ଚାନ୍ଦପୁର, ତାପରେ ଆମେ ପୁଣି ଥରେ ଆମ ଯାତ୍ରାକୁ ଆମେ କଣ୍ଟିନ୍ୟୁ କରିବା। ଟାଇମ୍ ହେଇଗଲା 3:37। ଏବେ ମୁଁ ଆସି ପହଞ୍ଚିଗଲି ଆମର ହୋମ୍ ଟାଉନ୍ ସୋରଡ଼ାରେ। ଆଉ ମୁଁ ଏବେ ଆପଣଙ୍କୁ ଦେଖାଉଛି, ଏଇଠି ଗୋଟେ ଥିଲା ମାନେ ଲେଖା ହେଇଥିଲା ମୋ ଲଭ୍ ସୋରଡ଼ା, ଏମେ କୁଆଡ଼େ ଗୋଟେ ଉଡ଼ି ପଳେଇଗଲାଣି, ଲାଇଟ୍ ବି ୟାର ମାନେ କୁଆଡ଼େ ହଜିଗଲାଣି। ମୁଁ ଏଠି ଆସିଥିଲି ମାସେ 2 ମାସ ତଳେ ଆସିଥିଲି, ଏସବୁ ଭାଇ କୁଆଡ଼େ ହଜିଗଲାଣି ଦେଖନ୍ତୁ। ତ ଏଇଟା ହେଉଛି ମୋ ସୋରଡ଼ା ଥିଲା, ଓ ଲଭ୍ ସୋରଡ଼ା ଖାଲି ଲେଖା ହେଇଛି, ଡି ଅଛି ଭାଇ, ଏ ବି ନାହିଁ। ଦେଖନ୍ତୁ, SORAD, ଏ ବି ନାହିଁ। ଓକେ, ଦିନବେଳେ ହେଇଥିଲେ ମୁଁ ଆପଣଙ୍କୁ ଦେଖାଇ ଦେଇଥାନ୍ତି, ବଟ୍ ସବୁ ନାହିଁ, ଏଇଟା ନାହିଁ। ଆଉ ମାନେ ଏଇଟା ହେଉଛି ପୁରା ମେଇନ୍ ଯେଉଁ ଛକ ଅଛି, ଗଣି ଛକ।
ବର୍ଷା ମଧ୍ୟ ଷ୍ଟାର୍ଟ ହେଇଯାଇଛି, ବଟ୍ ବର୍ଷାରେ ମୋ ପାଖରେ ତ ଏମିତିରେ ବି ଛତା ଅଛି। ଆଉ ମୁଁ ଗାଁରୁ ଆମ ଭାଇନାକୁ ଫୋନ୍ କରିଥିଲି, ସେ ବର୍ତ୍ତମାନ କିଛି ସମୟ ଭିତରେ ଗାଡ଼ି ଧରିକି ଆସିବେ। ତାପରେ ଭାଇ ଆମର ଯାତ୍ରାକୁ ଆମେ କଣ୍ଟିନ୍ୟୁ କରିବା। ଏଇଠୁ ଆଉ ତ ମାତ୍ର 5 କିଲୋମିଟର ରହିଲା। ଆଉ ଘରୁ ବାହାରିଥିଲେ ଆମେ ଲାଷ୍ଟ 27 ତାରିଖରେ ଘରୁ ବାହାରିଥିଲେ, ଆଉ ଆଜି ଗଲା 7 ତାରିଖ। ତ 27କୁ 27 ମାସେ ହେଇଗଲା। ମାସେ କହିବା ପାଇଁ ଗଲେ 10 ଦିନ ହେଇଗଲା ପୁରା କମ୍ପ୍ଲିଟ୍। ମାସେ 10 ଦିନରେ ମୁଁ ଏବେ ଆସି ପହଞ୍ଚିଗଲି ସୋରଡ଼ାରେ। ଆଉ 3ଟା ରାତିରେ ଦେଖନ୍ତୁ, ମୁଁ ଟାଇମ୍ ଦେଖାଉଛି, 3ଟା 40 ହେଇଛି। ଗୋଟେ ଲୋକ କେହି ନାହାନ୍ତି, ଗୋଟେ ବସ୍ ଅଛି ସେଇଟା, ଆଉ ବାକି ଏପଟେ ଟୋଟାଲ୍ ଲୋକ କେହି ନାହାନ୍ତି। ସେପଟେ 2 ଜଣ 3 ଜଣ ସାର୍ ଅଛନ୍ତି, ଭାଇମାନେ ଅଛନ୍ତି, କାହିଁକି ନା ଯେଉଁମାନେ ଗାଡ଼ିରେ ଏବେ ଆସୁଥିଲେ। ଆଉ ବାକି ପୁରା ସୁନସାନ। ଇଏ ହେଉଛି ଆମ ସୋରଡ଼ା ମାର୍କେଟ। ଟାଇମ୍ ହେଇଗଲା 4ଟା 4। ଆଉ ବର୍ତ୍ତମାନ ଆମ ଭାଇନା ଆସିଗଲେ ବର୍ଷାରେ। ମୁଁ ବର୍ତ୍ତମାନ ବସିଲି। ଚାଲନ୍ତୁ ଭାଇନା, ବହୁତ ବହୁତ ଧନ୍ୟବାଦ, thank you. ଚାଲ, let's go. ବର୍ତ୍ତମାନ ମୁଁ ସେଫଲି ଆସି ପହଞ୍ଚିଗଲି ଘରେ। ଆଉ ଆମ ଘର କବାଟ ଖୋଲିଛନ୍ତି ନା ନାହିଁ ମୁଁ ଦେଖୁଛି। ଦେଖନ୍ତୁ, କବାଟ ପୁରା ବନ୍ଦ ହେଇକି ଅଛି। ଠକ୍ ଟିକେ ବାଟ ଦେବା। ଆରେ କିଏ ଅଛ? ମାନେ ସେମାନେ ଶୋଇଛନ୍ତି। ଆଉ ମୁଁ ସେମାନଙ୍କୁ ବାସ୍ ରାତିରେ ଖାଲି ଫୋନ୍ କରିକି କହିଥିଲି କି ମୁଁ ଆସୁଛି, କିନ୍ତୁ କେତେଟାରେ ଆସୁଛି କ'ଣ ନାହିଁ ସେମାନେ ବି ଜାଣିନାହାନ୍ତି। କେହି ଜଣେ ଆସିଲେ କବାଟ ଖୋଲିବା ପାଇଁ, ତ ଦେଖିବା କିଏ ଆସିଛି। ଓକେ, ଆଚ୍ଛା ବବୁଲୁ, ତ ଶୋଇନୁ? ଆଚ୍ଛା, ତୋତେ ସାଉଣ୍ଡ ଶୁଭିଲା? ଓକେ, ବଢ଼ିଆ ବଢ଼ିଆ। ଚାଲ ଚାଲ, ମୁଁ ଘରର ଲାଇଟ୍ଟା ଟିକେ ଅନ୍ କରିଦେଲି। ମୋ ଗାଡ଼ି ତ ଏଇଠି ଅଛି, ଦେଖନ୍ତୁ ଗାଡ଼ି କେମିତି ହେଇକି ଅଛି। ଆଉ ଗାଡ଼ି ନେବା ପାଇଁ ତ ମୁଁ ଆସିଛି। ଆଉ ଏବେ ତ ଆସି ପହଞ୍ଚିଲି ଘରେ ସେଫଲି। ପୁରା ଦେଢ଼ ମାସର ଟ୍ରିପ୍ ଥିଲା, ଆପଣ ତ ଦେଖିଲେ। ଆଉ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରିଦେଉଛି। କାଲିର ବ୍ଲଗ୍ରେ ଦେଖିବା ପାଇଁ ପାଇବେ ଗାଁକୁ ଆସିଲା ପରେ କ'ଣ ହେଉଛି କ'ଣ ନାହିଁ। ଯେହେତୁ ମୁଁ କାଲି ବ୍ଲଗ୍ ଏଣ୍ଡ କରିଥାନ୍ତି, ମୁଁ କହିଲି ନାହିଁ, ମୁଁ ଆପଣଙ୍କୁ ସିଧା ଭୁବନେଶ୍ୱରରୁ ନେଇକି ଡାଇରେକ୍ଟ ଘରେ ପହଞ୍ଚେଇଦେବି। ତ ସେଇଥିପାଇଁ ଆସି ପହଞ୍ଚିଲି ଘରେ। ଆଣ୍ଡ ଘରେ ତ ସମସ୍ତେ ଶୋଇଛନ୍ତି। ବାସ୍ କବାଟ ମଧ୍ୟ ଖୋଲିଦେଲେ, ମୁଁ ଆସି ଏବେ ପହଞ୍ଚିଗଲି। ଆଉ କପଡ଼ା ମଧ୍ୟ ଓଦା ହେଇଯାଇଛି ଯେହେତୁ ବର୍ଷାରେ ଆସିଲି। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଆଣ୍ଡ I Hope କି ଆପଣଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।